ଆଜି ମୁଁ ରକ୍ଷାବନ୍ଧନ ସ୍ପେଶାଲ 2 ପ୍ରକାର ପିଠାର ରେସିପି ନେଇକି ଆସିଛି। ଦୁଇଟା ଯାକ ପିଠା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତା ଛଡ଼ା ଆପଣମାନେ ମାତ୍ର 10 ମିନିଟରେ ଏଇ ପିଠା ଗୁଡ଼ିକୁ ବନେଇକି ଖାଇପାରିବେ। ଏଥିରେ ବ୍ୟବହାର କରିଥିବା ପ୍ରତ୍ୟେକ ସାମଗ୍ରୀ ଆପଣମାନଙ୍କ ରୋଷେଇ ଘରେ ମିଳିଯିବ। ସେଥିପାଇଁ ନା ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବ, ନା କିଛି ଦାମୀ ଜିନିଷ କିଣିବାକୁ ପଡ଼ିବ। ମୋର ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ପିଠାକୁ ଆମେ ମୁଗରେ ବନେଇବା। ସେଥିପାଇଁ ମୁଁ ଏଠି ହାଫ୍ ଗିନା ମୁଗ ନେଇଛି। ଆପଣମାନେ ଆଠାରୁ ଅଧିକା ମୁଗ ନେଇକି ମଧ୍ୟ ପିଠାକୁ ବନେଇ ପାରିବେ। ଏଇ ମୁଗକୁ ଗୋଟେ ବଡ଼ ବାସନକୁ ଦେଇଦେବା, ଭିଜେଇବା ପାଇଁ ସୁବିଧା ହେବ। ଆ ଭିତରେ ପାଣି ଦେଇଦେବା। ଭଲ ଭାବରେ ସବୁକୁ ଥରୁଟେ ଧୋଇଦେବା। ଆଉ ଥରେ ପାଣି ଚେଞ୍ଜ କରି ପୁରା 2-3 ଘଣ୍ଟା ଆକୁ ବତୁରା ପାଇଁ ଛାଡ଼ିଦେବା। ଏଠି ମୁଁ 3 ଘଣ୍ଟା ପରେ ମୁଗକୁ ଦେଖାଉଛି। ଦେଖନ୍ତୁ, ଏହା ଫୁଲିକି ପୁରା ଡବଲ ହେଇଯାଇଛି। ଏଇ ମୁଗକୁ 2-3 ଥର ଭଲ ଭାବରେ ଧୋଇକି ମୁଁ ନେଇକି ଆସିଛି। ଏଇ ମୁଗକୁ ପେଶିବା, ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ମୁଗକୁ ଦେଇଦେବା। ଲାଷ୍ଟରେ ଅଳ୍ପ ମୁଗ ଥିଲା, ତା ସହ ହାଫ୍ କପ୍ ପାଣି ମୁଁ ଆ ଭିତରେ ଦେଇଦେଲି। ସବୁକୁ ନେଇ ପେଶିଦେବା। ଏଇ ମୁଗ ପେଷ୍ଟକୁ ଗୋଟେ ବଡ଼ ବାଉଲକୁ ଦେଇଦେବା। ଦେଖନ୍ତୁ, ମୁଗକୁ ଏହିପରି ପୁରା ଫାଇନ୍ କରିକି ପେଷ୍ଟ ବନେଇବେ, ଯାହାଦ୍ୱାରା ପିଠାଟା ବହୁତ ଭଲ ବନିବ। ଏଇ ମୁଗ ପେଷ୍ଟ ଭିତରେ ଦେଇଦେବା ସୁଜି। ଯେଉଁ ଗିନାରେ ମୁଁ ମୁଗ ନେଇଥିଲି, ସେଇ ଗିନାରେ ମାପିକି ମୁଁ ହାଫ୍ ଗିନା ସୁଜି ନେଲି। ଏଠି ମୁଁ ସେଇ ଗିନାରେ ମାପିକି ହାଫ୍ ଗିନା ମଇଦା ନେଇଛି। ମଇଦା ଜାଗାରେ ଆପଣମାନେ ଅଟା ବି ନେଇକି ବନେଇ ପାରିବେ, କିଛି ବି ଅସୁବିଧା ହେବନି, ଆହୁରି ହେଲ୍ଦି ରହିବ। ଏଠି ମୁଁ ସେଇ ଗିନାରେ 1/4 ଗିନା ଚିନି ନେଇଛି। ଆପଣମାନେ ଯେତେ ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ସବୁ ପ୍ରଥମେ ମୁଗ ସହ ଭଲକି ମିଶାଇଦେବା। ପ୍ରଥମେ ପାଣି ଦେବାନି, ମୁଗରେ କେତେ ପାଣି ଅଛି ଦେଖିବା, ତାପରେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ପାଣି ଦେବା। ଏଇ ଜାଗାରେ ମୁଗକୁ ପେଶିଥିଲି, ତା ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇ ଦେଇଥିଲି। ଏଇ ପାଣିକୁ ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପିଠାଟା ବହୁତ ସ୍ୱାଦିଷ୍ଟ ବନିବ। ତା ଛଡ଼ା ଏଇ ପିଠାଟା ବହୁତ ଜଲ୍ଦି ବି ବନିଯିବ, ସେଥିପାଇଁ କିଛି ଜନ୍ତୁଣି ଜନ୍ତିବାକୁ ପଡ଼ିବନି। ଏଠି କନସିଷ୍ଟାନ୍ସି ମୋତେ ଟିକେ ବହଳିଆ ଲାଗୁଛି, ତେଣୁ ଆଉ ଅଳ୍ପ ଆ ଭିତରେ ପାଣି ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଆମେ ସୁଜି ଦେଇଛନ୍ତି, ତେଣୁ ସୁଜିଟା ପାଣିକୁ ଟାଣିବ। ତେଣୁ ପିଠାକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ଆମେ ପିଠାକୁ ବନେଇବା। ଏଠାରେ ମୁଁ ନେଇଛି ଗୋଲମରିଚ 12-14ଟା, ଗୁଜୁରାତି 4ଟା ଆଉ ପାନମଧୁରୀ ଗୋଟେ ଛୋଟ ଚାମଚ। ସବୁକୁ ନେଇ ହେମଦସ୍ତାରେ ଦରଦରା କରି ଛେଚିଦେବା। ଏଠି ଦେଖନ୍ତୁ, ଏହିପରି ଦରଦରା କରିକି ଛେଚିବେ, ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ଏପଟେ ବ୍ୟାଟରକୁ ରଖିବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୂର୍ବ ଅପେକ୍ଷା ଏହା ଆହୁରି ଟିକେ ବହଳିଆ ହେଇଗଲାଣି। ଆ ଭିତରେ ଲୁଣ 1/4 ଚାମଚ ଦେଇଦେବା। ଗୁଜୁରାତି, ଗୋଲମରିଚ ଆଉ ପାନମଧୁରୀର ଯେଉଁ ଗୁଣ୍ଡଟା ବନେଇଥିଲି, ତାକୁ ଦେଇଦେବା, ଫ୍ଲେଭରଟା ଆହୁରି ଭଲ ଆସିବ। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆ କୋରା ବିନା ପିଠାଟା ବି ବନିଯିବ, ହେଲେ ନଡ଼ିଆ କୋରାଟା ଦେଲେ ପିଠାର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ନଡ଼ିଆକୁ ଭଲ ଭାବରେ ଗୁଣ୍ଡ କରିକି ନେବେ, ଜମା ବି ଛୋଟ ଛୋଟ ପିସ୍ ରଖିବେନି। ପେଷ୍ଟଟା ଏଠି ମୋତେ ବହଳିଆ ଲାଗୁଛି। ଏହିପରି ପିଠା ବନେଇଲେ ପିଠାର ଭିତରଟା କଞ୍ଚା ରହିବ, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଏଠି ମୁଁ 2-3 ଚାମଚ ଆଉ ପାଣି ଦେଲି। ଆଉ 2 ପିଞ୍ଚ ସୋଡ଼ା ମଧ୍ୟ ଦେଇଦେବା, ପିଠାଟା ଟିକେ ଫୁଲିବ। ଆଠାରୁ ଅଧିକା ଜମା ବି ଦେବାନି। ଏବେ ଫ୍ଲେଭର ଆଉ ଟେଷ୍ଟକୁ ବଢ଼ାଇବା ପାଇଁ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା। ଏଇ ପେଷ୍ଟ ଭିତରୁ ଚାମଚକୁ ବାହାର କରିଦେବା। ଆଉ ଗୋଟେ ବଡ଼ ଚାମଚ ନେବା, ସବୁ ଭଲ ଭାବରେ ମିଶାଇଦେବା। କନସିଷ୍ଟାନ୍ସି ଏହିପରି ରଖିବା, ଏହାଦ୍ୱାରା ପିଠାଟା ପୁରା ପରଫେକ୍ଟ ବନିବ। ଏଠି ମୁଁ ଅଏଲ୍ ଗରମ ହେବାକୁ ରଖିଥିଲି। ଅଏଲ୍ଟା ଭଲ ଭାବରେ ଗରମ ହେଇଗଲାଣି। ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ଡଙ୍କି ବ୍ୟାଟରକୁ ଦେଇଦେବା। ଧୀରେ ଧୀରେ ଏହା ଫୁଲିବ, ତେଣୁ ଏହାକୁ 2 ମିନିଟ୍ ଏହିପରି ଛାଡ଼ିଦେବା। ତାପରେ ପିଠାକୁ ଓଲଟେଇବା। ଏଠି 2 ମିନିଟ୍ ହେଇଗଲାଣି, ପିଠାକୁ ଓଲଟେଇ ଦେବା। ଦେଖିପାରୁଥିବେ, ପିଠାର କଲର୍ଟା କେତେ ସୁନ୍ଦର ଆସିଗଲାଣି। ଆଉ 2 ମିନିଟ୍ ପିଠାକୁ ଛାଡ଼ିଦେବା, ତଳ ସାଇଡ଼୍ଟା ମଧ୍ୟ ଭଲ ଭାବରେ ହେଇଯିବ।
ତଳ ସାଇଡ଼କୁ 2 ମିନିଟ୍ ପରେ ମୁଁ ଓଲଟଉଛି। ପିଠାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏଇ ପିଠାକୁ ଏବେ ବାହାର କରିଦେବା। ଏଇ ପିଠାଟା ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରଟା ସଫ୍ଟ ରହିବ। ପିଠାଟା ଏଠି ପୁରା କ୍ରିସ୍ପି ହେଇକି ବନିଗଲାଣି। ଏଇ ଅଏଲରେ ଆଉ ଗୋଟେ ଟଙ୍କି ବ୍ୟାଟରକୁ ଦେଇଦେବା। ଏଇ ପିଠାକୁ ମଧ୍ୟ ଧୀରେ ଧୀରେ କରିକି ଫ୍ରାଏ କରିନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆମର ଆଉ ଗୋଟେ ପିଠା ବନିଗଲା। ଆପଣମାନେ ଯଦି ଏହିପରି ପିଠାକୁ ଅଏଲରେ ବନେଇକି ଖାଇବାକୁ ପସନ୍ଦ କରୁନାହାନ୍ତି ବା ଛାଣିକି ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଆମେ କମ୍ ଅଏଲରେ ଆଉ ଗୋଟେ ପିଠା ବନେଇବା। ଏଠି ମୁଁ ଗୋଟେ ଅପମ ପ୍ୟାନ୍ ନେଇଛି। ଆ ଉପରେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଏଇ ପ୍ୟାନ୍ରେ ଏବେ ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେଇଦେବା। ଯଦି ଆପଣମାନଙ୍କ ଭିତରୁ କେହି ହେଲ୍ଥ କନସିୟସ୍ ବା ତେଲ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏହିପରି ଅପମ ବନେଇକି ଖାଇପାରିବେ। ଆଠାରୁ କମ୍ ଅଏଲରେ ଖାଇବାକୁ ଚାହୁଁଥିଲେ ବ୍ରସରେ ଟିକେ ଅଏଲ୍ ଲଗେଇ ଦେଇକି ପିଠାକୁ ବି ବନେଇ ପାରିବେ। ପିଠା ଗୁଡ଼ିକ ବନିଯିବ। ଏଇ ପିଠାକୁ କଭର କରିକି ମାତ୍ର 2 ମିନିଟ୍ ହେବାକୁ ଦେବା। 2 ମିନିଟ୍ ଏଠାରେ ହେଇଗଲାଣି। ପିଠାକୁ ଏବେ ଓଲଟେଇ ଦେବା। ଦେଖିପାରୁଥିବେ ଏହା କେତେ ଇଜିଲି ଓଲଟି ଯାଉଛି। ଆର ତଳ ଭାଗଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏଇ ପିଠାକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଏଠି ଆମର ସବୁ ପିଠା ଗୁଡ଼ିକ ବନିଗଲା। ସବୁକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ 2ଥର ଅପମ ବନେଇ ଦେଇଥିଲି। ଏଇ ପିଠା ଗୁଡ଼ିକ ବହୁତ କମ୍ ଅଏଲରେ ଆଉ ସୁନ୍ଦର ଭାବରେ ବନିଯାଇଛି। ଆପଣମାନେ ଏହିପରି ବନେଇକି ଖାଇପାରିବେ। ଆପଣମାନଙ୍କୁ ଏଠି ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ପୁରା ସଫ୍ଟ ଅଛି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆମର ଅଏଲରେ ବନେଇଥିବା ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ବନିଗଲା। ମୁଗ ଆଉ ନଡ଼ିଆରେ ପିଠା ଗୁଡ଼ିକ ତିଆରି ହେଇଛି, ତେଣୁ ଆର ସ୍ୱାଦ ତ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଏଠି ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ। ଏଇ ପିଠା ଗୁଡ଼ିକ ଉପରୁ ପୁରା କ୍ରିସ୍ପି ବନିଛି, ଆର ଭିତରକୁ ଦେଖନ୍ତୁ ଏହା କେତେ ସଫ୍ଟ ଅଛି ଆଉ ବଢ଼ିଆ ଭାବରେ ଜାଲି ମଧ୍ୟ ଆସିଛି। ପିଠା ଗୁଡ଼ିକ ତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏଇ ରାକ୍ଷୀରେ ନିଶ୍ଚିତ ଭାବେ ଥରୁଟେ ବନାନ୍ତୁ, ବହୁତ ସହଜରେ ବନିଯିବ। ଆଜି ପାଇଁ ରହିଲି। Thanks for watching.